ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଉପକାରାଗାରରେ ବୃକ୍ଷରୋପଣ ସମେତ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଉପକାରାଗାର ମଧ୍ୟରେ ଗୋପବନ୍ଧୁ ସେବା ସମିତି ପକ୍ଷରୁ ସଭାପତି ବାନାମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷକ ପାର୍ଥସାରଥୀ ବେହେରା, କାର୍ତ୍ତିକ ଚରଣ ନାୟକ, ଡାକ୍ତର ଅବନୀ ପରିଡ଼ା, ସାମ୍ବାଦିକ ରଞ୍ଜନ ସାହୁ ଏବଂ ଡେରାବିଶି ମହିଳା ମହାସଂଘର ସଭାନେତ୍ରୀ ଏବଂ ସମାଜସେବୀ ଅନିତା ମହାନ୍ତି, ରମେଶ କୁମାର ଥାଟୋଇ, ଦିଲୀପ କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ଆଇନଜୀବୀ, ସମାଜସେବୀ ପହଞ୍ଚି ଜେଲ୍ ଗେଟ୍ ସମ୍ମୁଖରେ ବୃକ୍ଷରୋପଣ ସହିତ ଜେଲର ଷ୍ଟାଫ୍ ମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ ଏବଂ ଅନ୍ତେବାସୀ ଏବଂ ଅନ୍ତେବାସିନୀମାନଙ୍କୁ ମାସ୍କ, ସାନିଟାଇଜର ଜେଲ୍ କର୍ତ୍ତୃପକ୍ଷଙ୍କୁ ବାଣ୍ଟିବା ନିମନ୍ତେ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେଲ୍ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ଆମର ଯେଉଁ ବାରିମୂଳ ଉପକାରାଗାର ଜେଲର ମହାଶୟଙ୍କୁ ଆମେ ଅନୁମତି, ମହାଶୟଙ୍କର ଅନୁମତି ନେଇ ଆଜି ଆସିଥିଲୁ। ଆମେ କିଛି କ'ଣ ସମାଜସେବୀ ଶିକ୍ଷକ ହିସାବରେ ମୁଁ ଆସିଥିଲି। କିଛି ସାନିଟାଇଜର ଏବଂ ମାସ୍କ ଆମେ ଜେଲର ମହାଶୟଙ୍କୁ ପ୍ରଦାନ କରିଦେଇଗଲୁ ଏବଂ କିଛି କର୍ମଚାରୀମାନଙ୍କୁ ମଧ୍ୟ ପ୍ରଦାନ କରିଗଲୁ। ଏବଂ ଶେଷରେ ଆମେ ମୁଁ ଆଣିଥିବା ଯେଉଁ ବିଭିନ୍ନ ପ୍ରକାର ପ୍ରଜାତିର ଗଛ ଜେଲ୍ ଉପଖଣ୍ଡର ସମ୍ମୁଖରେ ଲଗାଇ ଦେଇଗଲୁ। ଆଉ ମୁଁ ଜେଲର ମହାଶୟଙ୍କୁ ଅନୁରୋଧ କରି କହିବି, କୁନି ବିଜ୍ଞାନ ଶିକ୍ଷକ ହିସାବରେ, ସବୁଜ ବାହିନୀ ଶିକ୍ଷକ ହିସାବରେ।
ସାମାଜିକ କାମ କରିଥାଉ। ବିଶେଷ କରି ଅଗଷ୍ଟ 15ର ପୂର୍ବଦିନ ଆମ ବନ୍ଧୁମାନେ ନିଷ୍ପତ୍ତି ନେଲେ ଯେ ଆମେ କାରାଗାରକୁ ଯିବା। କାରାଗାରର ଯିଏ ଅଧ୍ୟକ୍ଷ ଅଛନ୍ତି, ଆମକୁ ବହୁତ ସହଯୋଗ କଲେ। ତାଙ୍କ ମାଧ୍ୟମରେ ଆମେ ଅନ୍ତେବାସୀମାନଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ଦେଲୁ। ତା ସହିତ ଜେଲ୍ ସାମ୍ନା ସମ୍ମୁଖ ଭାବରେ ବୃକ୍ଷରୋପଣ କଲୁ। ଯେହେତୁ ବୃକ୍ଷ ହିଁ ଦେବତା, ବୃକ୍ଷ ହେଉଛି ଜୀବନ, ସେଥିପାଇଁ ଗଛ ଲଗାଇବା ପାଇଁ ଆମେ ଏଠି ଲଗେଇଲୁ।
ନମସ୍କାର, ମୁଁ ସର୍ବେଶ୍ୱର ସାହୁ, ଅଧୀକ୍ଷକ, ଉପକାରାଗାର କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ଉପକାରାଗାର ପରିସର ମଧ୍ୟରେ ଗୋପବନ୍ଧୁ ସେବା ସଦନ ଏବଂ ଆମର ବାଲିଯାତ୍ରା ମହୋତ୍ସବ କମିଟି ଏବଂ ଡେରାବିଶର ମହିଳା ନେତ୍ରୀ, ବ୍ଲକ ମାନେ ଅଧ୍ୟକ୍ଷା ମହୋଦୟ ସବୁ ମାସ୍କ, ସାନିଟାଇଜର ଏବଂ ବିସ୍କୁଟ ଆଜି ଆମର ଅନ୍ତେବାସୀମାନଙ୍କ ପାଇଁ ପ୍ରଦାନ କଲେ, ଯାହାକି ଆମର ଅଫିସ୍ ମଧ୍ୟରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା କରିକି ଷ୍ଟାଫ୍ମାନଙ୍କ ମଧ୍ୟରେ ଓ ଅନ୍ତେବାସୀ ମଧ୍ୟରେ ବଣ୍ଟନ କରାଗଲା। ଆଉ ଜେଲ୍ ସମ୍ମୁଖରେ ଥିବା ଖାଲି ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିପାଇଁ ଆମର ଜେଲ୍ ଅନ୍ତେବାସୀମାନଙ୍କ ତରଫରୁ ଏବଂ ମୋ ତରଫରୁ ଆଜ୍ଞା ଅଧ୍ୟକ୍ଷ ପ୍ରଦୀପ, ଡକ୍ଟର ଅବନୀ ପରିଡ଼ା, ବାନମ୍ବର ସାହୁ, ଅନିତା ମହାନ୍ତି, କାର୍ତ୍ତିକ ନାୟକ, ପାର୍ଥସାରଥୀ ବେହେରା ମୋର ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମୁଁ ପ୍ରକାଶ କରୁଛି ଯେ ସେମାନେ ଜେଲରେ ଆମର ଅନ୍ତେବାସୀମାନଙ୍କୁ ସାହାଯ୍ୟ କରିଥିବାରୁ।
ବୃକ୍ଷ ହିଁ ଜୀବନ। ବାରିପଦା ବାରିମୂଳ ଉପକାରାଗାର ପାଖରେ ଆମେ ଯେଉଁ ବୃକ୍ଷ ଲଗେଇଲୁ ବା ଆମ ଅନ୍ତେବାସୀମାନଙ୍କୁ ଆମେ ସାନିଟାଇଜର, ମାସ୍କ ଓ ବିସ୍କୁଟ ପ୍ରଦାନ କଲୁ, ତାହା ମଧ୍ୟରେ ଆମକୁ ଜେଲର ସୁପରିଟେଣ୍ଡେଣ୍ଟ ଆମକୁ ସହଯୋଗ କରିଥିବାରୁ ଆମେ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ମୋ ସମ୍ମୁଖରେ କାର୍ତ୍ତିକ ଚରଣ ନାୟକ ଅଛନ୍ତି, ଯିଏକି ଅବସରପ୍ରାପ୍ତ ଶିକ୍ଷକ। ତାଙ୍କୁ ପଚାରିବା, ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜିକାର ପ୍ରୋଗ୍ରାମ ଯେଉଁ ହେଲା?
ଆମେ ଗୋପବନ୍ଧୁ ସେବା ସଂଘ ତରଫରୁ କେନ୍ଦ୍ରାପଡ଼ା ଜେଲର ଯେଉଁମାନେ ଅଛି ଅନ୍ତେବାସୀ, ତାଙ୍କ ପାଇଁ ମାସ୍କ ଏବଂ ସାନିଟାରୀ କରିକି ଆମ ଏ ଅନ୍ୱେଷଣ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ତା ଦେହରେ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ସୁପରିଟେଣ୍ଡେଣ୍ଟ ମହାଶୟ ଆମକୁ ଏହି ସୁଯୋଗ ଦେବାରୁ ମୁଁ ମୋ ଏଇ ସଂଘ ତରଫରୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you. ମୁଁ ବର୍ତ୍ତମାନ ପାଇଁ ଆପଣମାନେ ମୋ ସମ୍ମୁଖରେ ଅଛନ୍ତି ଯେ ଆମର ବଳଦେବଜୀଉ ହାଇସ୍କୁଲର ଯେ ବିଜ୍ଞାନ ଶିକ୍ଷକ ଅଛନ୍ତି ପାର୍ଥସାରଥୀ ବେହେରା। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍। କ'ଣ ସାର୍ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ? କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।